ଆମକୁ ଆକ୍ଚୁଆଲି ସର୍ଟ ଦରକାର।
ହଁ, ଏଇଟା ନଡ଼ା।
କ୍ଲିୟର କରିଦେଲେ ସେଠି।
ନଡ଼ା ଏଇଟା।
ଠିଆ ହେଇଯାଅ, ଠିଆ।
ଏଇଟା ନଡ଼ା।
ହେଇଗଲା ନା?
ହଁ, ହେଇଗଲା।
ପଠେଇଦେବା ଏଥର?
ହଁ।
ହେଇଗଲା, ପଠେଇଦେବା। ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ନିଅନ୍ତୁ ସାର୍।
ନେଇଯାଆନ୍ତୁ।
ହଁ, ହେଇଗଲା, ଚାଲ।
ହତ୍ୟାକାଣ୍ଡକୁ ନେଇ ଶ୍ରୀ ପ୍ରଦୀପ କୁମାର କୋଲକାଙ୍କ ରିପୋର୍ଟ ଅନୁସାରେ ଆମେ ରାୟଗଡ଼ା ଥାନାରେ case number 388/23 under section 302, 34 IPC case register କରିଥିଲୁ। ତାପରେ ଆମର SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଆମେ ରେଡ୍ ମାରିଥିଲୁ। ଏହି କ୍ରମରେ ଆମେ ତିନି ଜଣ ଆକ୍ୟୁଜ୍, ଯେଉଁମାନେ ହତ୍ୟାକାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଗିରଫ କରିଛୁ। ତାଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ହତ୍ୟାକାଣ୍ଡରେ ବ୍ୟବହୃତ ସ୍କୁଟି ଆସେସ୍ 125, ଯାହାର ନମ୍ବର ମୁଁ ମେନସନ୍ କରିଦେଇଛି, ସେଟାକୁ ସିଜ୍ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ରହିଥିଲା ସାର୍ କାରଣ?
କାରଣ ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ ଆମ ପାଖରେ ଯେତିକି ଖବର ପହଞ୍ଚିଛି, ଦୁଇ ପରିବାର ମଧ୍ୟରେ ବହୁତ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା। ଏହି କ୍ରମରେ ଡିସିଜ୍ଡ ପ୍ରାଇମ୍ ଆକ୍ୟୁଜ୍ଡର ଭଉଣୀ ସହିତ ଲଭ୍ ଆଫେୟାର ଥିଲା, ଯେଉଁଟାକୁ ଆକ୍ୟୁଜ୍ ଗ୍ରହଣ କରିପାରୁନଥିଲା। ସେ ବାରମ୍ବାର ମନା କରିଥିଲା, କିନ୍ତୁ ଡିସିଜ୍ଡ ସେଠୁ ନିବୃତ୍ତ ନ ରହିବାରୁ ଗତକାଲି ସେ ଛୁରୀ ଭୁସି ତାକୁ ହତ୍ୟାକାଣ୍ଡ କରିଛି। ଏଥିରେ ଅନ୍ୟମାନଙ୍କର ଇନଭଲଭମେଣ୍ଟଟାକୁ ଆମର ଇନଭେଷ୍ଟିଗେସନ ପରିସରଭୁକ୍ତ ଅଛି। ଆମେ ସେ ଅନ୍ୟ ଆଙ୍ଗେଲ ଗୁଡ଼ାକୁ ବି ଇନଭେଷ୍ଟିଗେସନ କରୁଛୁ। ବର୍ତ୍ତମାନ ପ୍ରାଇମ୍ ଷ୍ଟେଜ୍ରେ ଅଛି। Thank you. ଏବେ ପ୍ରାଇମେରୀ ଷ୍ଟେଜ୍ରେ ଅଛି, କହିବାଟା ଠିକ୍ ହେଉନି। ଆଉ ଟିକେ ଆମେ ଇନଭେଷ୍ଟିଗେସନ କଲା ପରେ, କ୍ଲିୟର ହେଲା ପରେ ଆପଣଙ୍କୁ ଆମେ ଜଣାଇବୁ।
Any conspiracy?
ବର୍ତ୍ତମାନ ସୁଦ୍ଧା କିଛି ଆମେ ପ୍ରୁଭ୍ କରିପାରିନୁ, ତେଣୁ ସେ ବିଷୟରେ ବି କହିବାଟା ଠିକ୍।
ସାର୍, କେବେ ଏଇଟା
ହତ୍ୟା ଧମକ ଆସିଥିଲା?
ଏଇଟା ପ୍ରି ପ୍ଲାନ୍ ଥିଲା କି?
ନା, ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ନେଇକି ଧମକ ନଥିଲା। ମାନେ ଯେତିକି ବର୍ତ୍ତମାନ କିଛି ପ୍ରୁଭ୍ କରିପାରିନୁ।
ନାଇଁ, ତାଙ୍କ ମାମୁଁ
ଯଦି ଆସିବ ଆମେ ସେଟା ଇଏଟା ଆସିନି ଇନଭେଷ୍ଟିଗେସନରେ।
ମାମୁଁ ତ କ'ଣ କହୁଛନ୍ତି କି କୃତ୍ୟ
ପ୍ରେସ୍ ମିଟ୍ ପ୍ରେସ୍ ମିଟ୍ରେ ଦେଖାଇଛି।
ସାର୍।